ନାହିଁ ଗୋଟେ ଆମ ଆଉ କଣ?
ବହିର ନାଁ ହେଲା ହରି ଅର୍ଜୁନ ଚଉତିଶା।
ଚଉତିଶା।
କବି ହେଲେ ଅଚ୍ୟୁତାନନ୍ଦ ମହାପ୍ରଭୁ।
କବି ମହାପ୍ରଭୁ।
ଆପଣମାନଙ୍କର ନେମାଳ ପଦ୍ମମନର ପ୍ରଚଣ୍ଡ ପ୍ରତିଭା। ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ଲେଖିଦେଲେ।
ଲେଖନ୍ତୁ, ଆମ ଶୁଣୁନାହାନ୍ତି? ଆମ ବାହାଘର ମୋର ମନ ମାନି ସାରିଲାଣି। କାଲି କାଲି ଯୋଉ କଲ ରଖିଛ, ଯାଇ ତ ଯିବ ତ ଗାଇବ, ଆଉ କଣ?
ରାଗ ସୁଝେଇବ, କାଲି ଯିବନି।
ଆଉ ଦେଖ ହେ।
ମୁଁ କଣ ତମ ଉପରେ ଭରସା କରିଛି?
ଆଉ
କହିଲା, ଛାଡ଼ିଲି ସକଳ ଆଶା, କଲି ହରି ଭରସା।
କଲି ହରି ହରିକି ନେଇକି ଯିବ।
ହଁ।
ଆଉ
କରି କରାଉ ଥାଏ ମୁହିଁ,
ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗୋପାଳପୁର ବଣିକ ସଂଘ ସମସ୍ତ କର୍ମକର୍ତ୍ତା କହିଲେ, ଆପଣଙ୍କର ସେ ମୋଟା ପାଳିଆ ବଳଭଦ୍ର ବାବୁଙ୍କୁ ଆଣିବୁ।
ସେ ମୋଟା ଆସିଥାନ୍ତା ନା ଆଉ।
ବଳଭଦ୍ର ବାବୁ ଆସିଲେନି, ଏବେ କଣ କୀର୍ତ୍ତନ ହଉନି?
ଆଜ୍ଞା।
କିଏ ତମକୁ ଡାକିଲା?
ଏ ତମେ ଡାକିଥିଲ ତ ଆଉ।
ମୁଁ କିଏ?
ତମେ କିଏ ବୋଲି ତମେ?
ମୁଁ ଆଜ୍ଞା ଡାକିବିନି।
ପ୍ରହ୍ଲାଦ ସାହୁ।
ତେଣୁ ଏବେ କରିବା ଲୋକ ହଉଛି ଈଶ୍ୱର, କରେଇବା ଲୋକ ହଉଛି ଈଶ୍ୱର।
ଆଜ୍ଞା।
କୋଉ ଦିନ କଣ ଅଛି, କିଏ ଆସିବାର ଅଛି।
ହଁ ପରା।
ଏଇଟା ବାପା, ହଉ, ଆଉ ଅଧିକା ବାଟ ଯିବାନି, ଏତିକିରେ ରଖିଦବା।
ଯାଉନ ଭଲ ଟିକେ।
ହଁ, ଯାହା ହଉ ଆଜ୍ଞା, ଗଲାବେଳେ ଆପଣଙ୍କ ପାଖରେ ଏତିକି ମୁଁ ଆଜି ବାପା ପ୍ରାର୍ଥନା କରେ।
ହେଇ।
ହଉ ହଉ ହଉ, ତେଣୁ ଆଉ ଅଧିକା ବାଟ ଯିବା ନା।
ନା।
ତେଣୁ କରିବା ଲୋକ ହଉଛନ୍ତି ଈଶ୍ୱର, କରିବା ଲୋକ ହଉଛନ୍ତି ଈଶ୍ୱର। ତମେ ରାଗିଲେ କିଛି କରିପାରିବନି, ମୁଁ ରାଗିଲେ କିଛି କରିପାରିବିନି। କରିବା ଲୋକ ହଉଛନ୍ତି, କର୍ମକର୍ତ୍ତା ହଉଛନ୍ତି ଈଶ୍ୱର।
ହଁ ହଁ
ତେଣୁ ଆପଣ ମାନଙ୍କର ସେଇ କାଇଞ୍ଚ ମାଳିଆ ବର ହଉଳିଆ ପ୍ରଭୁ।
ପ୍ରଭୁ।
ବାପା କହିଲା, ବସୁଦେବ ସୁତଙ୍ଗ ଦେବ କଂସ ଚାଣୁର ମର୍ଦନ ଦେବକେ ପରମାନନ୍ଦ କୃଷ୍ଣ ବନ୍ଦିଆ ଜଗତ ଗୁରୁ। ସେଇ ଭଗବାନ କୃଷ୍ଣ ବିଶ୍ୱବ୍ୟାପକ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଥିବ, ଯେତେବେଳେ ଯାହା ଅଛି, ଆଜି ଅଛି ଗୋପାଳପୁରରେ ଆମେ କୀର୍ତ୍ତନ ଗାଇବାର। ଦାନା ଦାନା ମେ ବାପା ଖାନେ ବାଲା କା ନାମ ଲିଖା।
ହେଇ।
କୋଉ ଦିନ ଫୁଲମାଳ ତ କୋଉ ଦିନ ଚପଲ ମାଳ, କୋଉ ଦିନ ଆଜ୍ଞା ଆପଣ ତ କୋଉ ଦିନ କିଏ ଦୋ ଅକ୍ଷରରେ ଗାଳି କରେ।
ହଉଛି ହଉଛି ଆଜ୍ଞା।
ସବୁ କଥାକୁ କଳାକାର ଜୀବନରେ ଆମେ ସହ୍ୟ କରିବା। ଆମର ପତୁ ବାବୁ ଆସିକି ମନା ନ କଲା ଯାଏ ମୁଁ ମନା ହେବିନି ନା।
କେବେ ନୁହଁ।
ତେଣୁ ବାବୁମାନେ ଆସିକରି ପହଞ୍ଚିଲେଣି। ଆଉ ଯଦି ଅମାନିଆ ହେଇକରି ଗାଇବି, ହୁଏତ କାଲି ଯୋଉ ଭାବଟା ଅଛି ହୁଏତ ଆପଣ ମାନଙ୍କର କ୍ଷୀର ହାଣ୍ଡିରେ ଆଜ୍ଞା ଲେମ୍ବୁ ଚିପୁଡ଼ି ଦେଲା ପରେ ଅବସ୍ଥା ଯୋଉଆ ହୁଏ, ଆପଣ ମାନଙ୍କର ମନୋଭାବଟା ସେଇଆ ହେଇଯିବ।
ନାଇଁ, ସିଏ ଟିକେ ପାଖେ ଗଲେ ସାରେ, ସିଏ ଟିକେ ଯଦି ପାଖେ ଯିବ ତ ଆହୁରି ଘଣ୍ଟା ତମେ ବିତେଇ ଦବ, ମୁଁ ଜାଣୁଛି।
କଣଟା?
ଆଉ ସିଏ ଯଦି ଟିକେ ପାଖେ ଯିବ କହିଦେଇକିରି ତାଙ୍କୁ ନ ଦେଖିଲେ ଆହୁରି ଘଣ୍ଟା ବିତେଇବ ତମେ।
ଆରେ ଏମିତି ରାତି ପାଇଯାଇଛି, ଥରେ କନଷ୍ଟାଣ୍ଟ ଆପଣ ମାନଙ୍କର 8 ଘଣ୍ଟା କୀର୍ତ୍ତନ ଗାଇଲି।
ରାମ।
ତମେ ଭଳିଆ ପାଳିଆ 6 ବର୍ଷର ଆୟୁଷ 6 ଦିନରେ ଖାଇଦେବି।
କି ଆମେ ଆସିବୁ କି?
ଏମିତି କେତେ ପାଳିଆ ବୁହା ହେଇକି ଛାଡ଼ିଲାଣି।
କଣ?
ତମେ
ଏମିତି ଢେରେ ଗାୟକ ତମର ଭଳିଆ ଢେରେ।
ର ର ର।
ଏଁ?
ତେଣୁ ଏଥିରେ ସାହୁ ସାଙ୍ଗରେ ଆସିଲେ କଷ୍ଟ ହବ।
ହବ, ହଉନି।
କିନ୍ତୁ ମୋ ସାଙ୍ଗରେ ଆସିଲେ ତମେ ମାଷ୍ଟର ହେଇଯିବ, ସାର୍ ହେଇଯିବ।
କିନ୍ତୁ କଣ? ନା, ଆମର ମାଷ୍ଟର
ଆଉ ଜଗତରେ କୋଉ ଗାୟକ ସାଙ୍ଗରେ ହାରିବନି।
ଜିଇଥିଲେ ସିନା ମାଷ୍ଟର ହବୁ, ଆଉ କଣ ଯିବୁ ଯେ ମାଷ୍ଟର ହବୁ ଆମେ? ଏଁ?
ଆରେ ନିଶ୍ଚିତ ମୋ ପ୍ରଭୁ ପରା ବଞ୍ଚେଇବ।
ବଞ୍ଚେଇବ।
ହଉ, ସେଇ ବିଶ୍ୱବ୍ୟାପକ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ହଁ ହଁ।
ହାଁ?
ଆହା।
କଲା କଳା ହାତୀରେ
ଅଛି। ହଁ।
ଇଏ ନିଶି ହେଲା
ପାହାନ୍ତି, କଳା ହାତୀରେ ନିଶି ହେଲା ପାହାନ୍ତି, କଳା ହାତୀରେ ହେଲା ପାହାନ୍ତି, କଳା ହାତୀରେ।
ଚନ୍ଦ୍ରମା ବଦନ ପାଇଁ କି ସଦନ,
ଚନ୍ଦ୍ରମା ବଦନ ପାଇଁ କି ସଦନ,
କୁଞ୍ଜ ସଜା ସାଜି ଡାକୁଛି ଦୂତୀ।
କଳା ହାତୀରେ ନିଶି ହେଲା ପାହାନ୍ତି, କଳା ହାତୀରେ।
ନାଗର ସାଗର ପଣ୍ଡିତ ପ୍ରବର ଶୁଣୁଥିଲା ଦେଇ ମନ।
ନିଶି ହେଲା ପାହାନ୍ତି।
ଆଜ୍ଞା ଯାହା ଯାହା ନ୍ୟାୟ ପରା ତନ ମାନ।
ନିଶି ହେଲା ପାହାନ୍ତି।
ମନେ ଭାବିବ ଏ ପ୍ରହ୍ଲାଦ ପରା ଅଯୋଗ୍ୟ ନନ୍ଦନ।
ନିଶି ହେଲା ପାହାନ୍ତି।
ବହୁ ଭାଗ୍ୟ ବଳେ ବାବା ମାନେ ମୋର ରାତ୍ର ପାହିଥିଲା।
ନିଶି ହେଲା ପାହାନ୍ତି।
ହାଲୁ ମିସ୍ତ୍ରୀ ମହୋଦୟ 21ଟି ଭାରତୀୟ ମୁଦ୍ରା ଦେଇଛନ୍ତି। ମା ଜଗତଜନନୀ ମା ଶ୍ୟାମାକାଳୀ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ଚାଲିବା ପଥ କୁସୁମିତ କରନ୍ତୁ।
ସେ ଆସିନଥିଲେ କି?
ବୋଲ ଆନନ୍ଦ ଏକବାର ହରିବୋଲ। ହଉ, ଏତିକିରେ ଦିନ ଜନ ଆଜି ନେଉଛି ଶରଣ।
ନିଶି ହେଲା ପାହାନ୍ତି ହାତୀରେ।
ଆଜି ଯାହା ଯାହା ଗାଇଗଲା ପରା ଅଯୋଜନନ୍ଦନ।
ନିଶି ହେଲା ପାହାନ୍ତି।
ଆଜି ଦୋଷ ଥିଲେ ମନେ ମନେ ଆଜ୍ଞା ଦେଉଥିବେ ମୋତେ ଗାଳି।
ନିଶି ହେଲା ପାହାନ୍ତି।
ସର୍ବ ମଙ୍ଗଳ କରିବେ ପରା ମା ଶ୍ୟାମା କାଳୀ।
ନିଶି ହେଲା ପାହାନ୍ତି।
ଏ କାଳୀ କରା ଜଗତ ଜନନୀ।
ନିଶି ହେଲା ପାହାନ୍ତି।
ତୋର ପାଦ ପଦମେ ମା କରେ ମୁଣ୍ଡଇନି।
ନିଶି ହେଲା ପାହାନ୍ତି।
ଆଜି ଯାହା ଯାହା ଗାଇଗଲା ଆଜି ଅଯୋଗ୍ୟ ନନ୍ଦନ।
ନିଶି ହେଲା ପାହାନ୍ତି।
ଆଜି ଏତିକିରେ ଦିନ ଜନ ପରା ବିଦାୟ ନେଉଛି ଜାଣ।
ନିଶି ହେଲା ପାହାନ୍ତି।
ଆଜି ପାଳିଆ ରତନ ପାଳି ଧରୁଥିଲେ ମୋର ଜାଣ।
ହେଲା ପାହାନ୍ତି।
ଆଜି ଚାହିଁ ବସିଥିଲେ ପରା ମୋର କେତେ ଗୁରୁଜନ।
ନିଶି ହେଲା ପାହାନ୍ତି।
ଆଉ ମନେ ଭାବ ପ୍ରହ୍ଲାଦ ପରା ଗରିବର ସୁତ।
ନିଶି ହେଲା ପାହାନ୍ତି।
ଆଜି ମାଗୁ ନାହିଁ ଶ୍ୟାମା କାଳୀ ଲୋ ଆଉ ତୋତେ ବିତ।
ନିଶି ହେଲା ପାହାନ୍ତି।
ହଉ ତୁ ମୋହର ଜନନୀ ତୁ ହର ପୁଅ।
ନିଶି ହେଲା ପାହାନ୍ତି।
ଆଜି କଣ୍ଠେ ବସି ଦୟାମୟୀ ଲୋ ପଦ କହିଦିଅ।
ନିଶି ହେଲା ପାହାନ୍ତି।
ଆଜି ଗଲା ବେଳେ ପୁଅ ପରା ଆଜ୍ଞା କରୁଅଛି ଅଳି।
ନିଶି ହେଲା ପାହାନ୍ତି।
ଆନନ୍ଦ ସାଗରେ ବାପା ମାନେ ମୋର ଦେବେ ରାମ ଚାଳି।
ନିଶି ହେଲା ପାହାନ୍ତି।
ତନର ରାସସ୍ଥଳୀ ଗୋଟି ପଡ଼ିବ ଉଛୁଳି।
ନିଶି ହେଲା ପାହାନ୍ତି।
ପ୍ରତିବର୍ଷ ଅନୁଷ୍ଠାନ ହେବ ବର୍ଦ୍ଧମାନ।
ନିଶି ହେଲା ପାହାନ୍ତି।
ଏମିତିକା ଗାଉଥିବେ ପରା ନାମ ସଂକୀର୍ତ୍ତନ।
ନିଶି ହେଲା ପାହାନ୍ତି।
ଆଉ ଦୋଷା ଦୋଷ ସବୁ କ୍ଷମା ମୋର କରିବେ ଆପଣ।
ନିଶି ହେଲା ପାହାନ୍ତି।
ଆଉ ବିତି ଯାଉ ପତ୍ର କୁଡ଼ିଆରେ ମୋର ଏହି ଦିନ।
ନିଶି ହେଲା ପାହାନ୍ତି।
ଆଜି ତୋର ନାମ ଗାଉଥିବି ରେ ଜଗତ ଜୀବନ।
ନିଶି ହେଲା ପାହାନ୍ତି।
ଆଉ ଆନନ୍ଦ ସାଗରେ ବାପା ମାନେ ଦେବେ ହରି ସ୍ୱନ।
ନିଶି ହେଲା ପାହାନ୍ତି।
ହରି ବୋଲ ପରା ରାମ ଚାଳି ଏବେ ପଡ଼ିବ ଉଛୁଳି।
ନିଶି ହେଲା ପାହାନ୍ତି।
ଏହି ଠାରୁ ଆଜି ଦିନ ଜନ ପରା ଯିବ ଏବେ ଚଳି।
ନିଶି ହେଲା ପାହାନ୍ତି।
ଆଜି ଦୋଷ ଥିଲେ ମନେ ମନେ ମୋତେ ଦେଉଥିବେ ପରା ଗାଳି।
ନିଶି ହେଲା ପାହାନ୍ତି।
ଆଜି ବାଜିବ ମୃଦଙ୍ଗ ପରା ଧନ ବାଜିବ ଝଞ୍ଜାରି।
ନିଶି ହେଲା ପାହାନ୍ତି।
ଆଜ୍ଞା ହେଉଠାରେ ହେଉଥିବ ପରା ନାମ ସଂକୀର୍ତ୍ତନ।
ନିଶି ହେଲା ପାହାନ୍ତି।
ସେ ଜାଗା ବୋଲାଏ ଯେ ଗୋଲକ ବୃନ୍ଦାବନ।
ନିଶି ହେଲା ପାହାନ୍ତି।
ଆଜି ଆନନ୍ଦ ସାଗରେ ବାବୁ ମାନେ ମୋର ଦେବେ ହରି ସ୍ୱନ।
ନିଶି ହେଲା ପାହାନ୍ତି। କଳା ହାତୀରେ ନିଶି ହେଲା ପାହାନ୍ତି। କଳା ହାତୀରେ।
ବୋଲ ଆନନ୍ଦ କନ୍ଦ ଭଗବାନ ଜୟ ଜଗନ୍ନାଥ ସ୍ୱାମୀ କେ ବଳଭଦ୍ର ସ୍ୱାମୀ କେ ସୁଭଦ୍ରା ମୈୟା କେ ସୁଦର୍ଶନ ମହାରାଜ କେ ମା ଜଗତଜନନୀ ମା ଶ୍ୟାମାକାଳୀ ଦେବୀ କି ମା ଜଗତଜନନୀ ଶ୍ୟାମାକାଳୀ, ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଜଗତର ନାଥ ଜଗନ୍ନାଥ, ଏ ଗୋପାଳପୁର ବଣିକ ସଂଘର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ସଭାପତି, ସେକ୍ରେଟାରୀ ସମସ୍ତଙ୍କର ମୋ ମା ଆଜି ମଙ୍ଗଳ ବିଧାନ କରୁ।
ଜୟ। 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 ଆଜ୍ଞା, ହେଇ।
ଆଜକୁ 50 ବର୍ଷ, ଦୀର୍ଘ 50 ବର୍ଷ ହେଇଗଲା ଅନୁଷ୍ଠାନ। ଏଇଟା ହଉଛି ଆପଣମାନଙ୍କର ରଜତ ଜୟନ୍ତୀ, ରୌପ୍ୟ ଜୟନ୍ତୀ। ପୁନର୍ବାର 100 ବର୍ଷ ହେଲେ ହବ ସ୍ୱର୍ଣ୍ଣ ଜୟନ୍ତୀ।
ଠିକ।
କିନ୍ତୁ 50 ବର୍ଷ ଆଉ ହେଲା ବେଳକୁ ଆମେମାନେ ଥିବା କି ନଥିବା ବାପା କହି ହବ ନାହିଁ।
ଆଉ ନଥିବା।
କିନ୍ତୁ ଅନୁଷ୍ଠାନ ଦିନକୁ ଦିନ ଦୀର୍ଘଜୀବୀ ହଉ। ତେଣୁ ଏ ଗୋପାଳପୁର ମାଟି ହଉଛି ଆପଣମାନଙ୍କର ପବିତ୍ର।
ପବିତ୍ର।
ଆବାଳ ବୃଦ୍ଧ ବନିତାଙ୍କର ମୋ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବା ଫଳରେ ଏ ଅଞ୍ଚଳରୁ ଅଗ୍ନି ଭୟ, ଚୌର ଭୟ ପ୍ରଭୁ ଆଜି ମୋର ଦୂରୀଭୂତ କରୁ।
ହେଇ। ହଁ ହଁ
ମା ଶ୍ୟାମା କାଳୀ ଘଣ୍ଟ ଘୋଡ଼େଇ କାନି ପଣତ ତଳେ ରଖିଥିବ।
ହଁ ହଁ
ସମସ୍ତଙ୍କ ଚଲା ପଥ ମା କୁସୁମିତ କରିବ।
ହଁ ହଁ
ମୋର ବାବୁ ମାନେ ରାମଚାଳି ହରିବୋଲ ଦେବେ, ମା ମାନେ ଥିଲେ ହୁଳହୁଳି ଦେବେ।
ଦେବେ।
ସର୍ବେ ବୋଲନ୍ତୁ ଆନନ୍ଦ ବାର ହରି ହରି ବୋଲ।